ହ୍ୟାଲୋ ଭାଇ ଓ ଭଉଣୀମାନେ, ତ ଆଜି ମୋର ନୂଆ ଗୋଟେ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ହେଉଛି ଶ୍ରାବଣ ମାସ ସୋମବାର, କାଲି ହେଉଛି, ତ ଆଜି ହେଉଛି ରବିବାର। ତ ପାଣି ଭାର ନେଇକି ଯିବାର ଅଛି। ତ ପାଣି ଭାର ପାଇଁ ସବୁ ପ୍ରିପେୟାର ଚାଲିଛି, ଫୁଲହାର ବନାଉଛୁ। ତ ଚାଲନ୍ତୁ ଦେଖିବା, ଫୁଲହାର ବନେଇ ସାରିବା, ତାପରେ ଯିବା ବାଲିଘାଟ ପାଖକୁ। ବାଲିଘାଟ ପାଖରୁ ପାଣି ନେଇକି ପଞ୍ଚେଲିଙ୍ଗେଶ୍ଵର ପାଖକୁ ଯିବା। ତ ପଞ୍ଚେଲିଙ୍ଗେଶ୍ଵର ବାଲିଘାଟ ପାଖରୁ ପାଖାପାଖି 35-36 କିଲୋମିଟର ପାଖାପାଖି ହେବ। ସେତେଟାକୁ ମୁଁ ଚାଲିକି ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଦେଖିବା, ଏବେ ଫୁଲହାର ଗୁନ୍ଥା ଚାଲିଛି, ତ ଦେଖେଇବି, ଚାଲନ୍ତୁ। ଫୁଲହାର ଦେଖିପାରୁଥିବେ, ଏମିତି ପୁରା ବନେଇଛି ଫୁଲହାର। ତ ମୋତେ ଠିକରେ ଜଣା ନାହିଁ, ବାକି ଏମିତି ହିଁ ବନେଇ ଦେଇଛି। ତ ଫୁଲହାର ବନା ସରିଗଲା। ତ ଏବେ ଯାଇକି ଗାଧେଇ ଗୁଧେଇକି ରେଡ଼ି ହେଇକି ବାହାରି ଯିବା ବାଲିଘାଟ ଫୁଲ ପାଖକୁ। ତ ଯାଇକି ସିଧା ବାଲିଘାଟ ଫୁଲ ଦେଖା ହେବା। ତ ବର୍ତ୍ତମାନ ଆସି ବାଲିଘାଟ ଫୁଲ ପାଖରେ ପହଞ୍ଚି ଯାଇଛେ। ତ ଦେଖିପାରୁଥିବେ, ଆମ ସହିତ ଯିବା ପାଇଁ ଆମ ଛୋଟ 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 ପିଲାମାନେ ସମସ୍ତେ ଅଛନ୍ତି। ତ ଆଙ୍କରି ସହିତ ଆଜି ଯିବା ପଞ୍ଚେଲିଙ୍ଗେଶ୍ଵର। ତ ବର୍ତ୍ତମାନ ବାଲିଘାଟ ଫୁଲ ଉପରେ ଦେଖିପାରୁଥିବେ ଭିଡ଼ କେମିତି, ବାଲିଘାଟ ଫୁଲ ସାରା କେମିତି ଭିଡ଼ ହେଇଛି ଦେଖିପାରୁଥିବେ। ତ ବାକି ଦେଖନ୍ତୁ, ବାକି ତାପରେ ଚାଲନ୍ତୁ, ମୁଁ ତ ଏଇପଟେ ଉପରେ ରହିକି ତଳକୁ ଦେଖୁଛି, ତଳେ କେତେ ସାରା ବହୁତ ସାରା କାଉଡ଼ିଆ ଅଛନ୍ତି। ତ ମୁଁ ଉପରେ ରହିକି ତଳକୁ ଦେଖୁଛି, ତାପରେ ଆମେ ତଳକୁ ଯିବା। ପ୍ରଥମେ ପାଣି କଳସଟା ଏଇଠୁ ଢାଳିବୁ। ପ୍ରଥମେ ଏଇଠି ବାବାଙ୍କ ମନ୍ଦିର ଗୋଟେ ଅଛି, ତ ପାଖରେ ଏଇ ମନ୍ଦିରଟା ଅଛି, ସେଥିପାଇଁ ଆମେ ଏଇଠୁ ଆଗେ ଢାଳିବୁ ବାବାଙ୍କ ପାଖରେ ପାଣି। ତ ଏଇଠି ଢାଳି ସାରିଲା ପରେ ଆମେ ଆଉଥରେ ଆସିବୁ ପାଣି ନେଇକି, ତାପରେ ପୂଜା କରିକି ତାପରେ ବାହାରିବୁ ଆମେ ପଞ୍ଚେଲିଙ୍ଗେଶ୍ଵର ପାଇଁ। ତ ଏଇଠି ବର୍ତ୍ତମାନ ଆମର ପୂଜା ଚାଲିଛି। ତ ପୂଜା ବାବାଙ୍କର ବି କରୁଛୁ, ଘଟରେ ବି ପୂଜା କରୁଛୁ। କରିସାରିଲା ପରେ ତାପରେ ବାହାଙ୍ଗିରେ ଘଟ ରଖିକି ତାକୁ ସଜେଇକି ତାପରେ ଆମେ ବାହାରିବୁ ପଞ୍ଚେଲିଙ୍ଗେଶ୍ଵର ପାଇଁ। ତ ଆମେ ବାବାଙ୍କ ଶିବଲିଙ୍ଗ କିଛି ଏମିତି କରିଛୁ। ତ ଦେଖନ୍ତୁ, ଏମିତି ବାଲିରେ ଆମେ ବନେଇଛୁ ଏଟାକୁ। ତ ବର୍ତ୍ତମାନ ଆମର ପୂଜା ସରିଯାଇଛି। ପୂଜା ସରିଗଲା ପରେ ଆମେ ଏଠି ବାବାଙ୍କ ଚାରିପାଖରେ ଆମେ ସମସ୍ତେ ମିଶି ଘୁରିଲୁ। ତ ଘୁରି ସାରିଲା ପରେ ତାପରେ ଏଇଠୁ ସିଧା ଚାଲିଲୁ ପଞ୍ଚେଲିଙ୍ଗେଶ୍ଵର ପାଇଁ।
पार करेगा, पार करेगा बाबा।
ତ ବର୍ତ୍ତମାନ ଆମେ ବାବାଙ୍କ ପାଖରେ ପହଞ୍ଚିଗଲୁଣି। ତ ଯାଉଛୁ, ପାଖାପାଖି ପହଞ୍ଚିଗଲୁଣି, ଆଉ ଜଷ୍ଟ ଅଳ୍ପ ବାଟ ଅଛି ପହଞ୍ଚିବା ପାଇଁ। ତ ବାକି ଲୋକ, ବହୁତ ସାରା ଲୋକ ଫେରିଲେଣି, ତ ଆମେ ଟିକେ ଲେଟ୍ ହେଇଗଲା ପହଞ୍ଚିବା ପାଇଁ। ତ ଧୀରେ ଧୀରେ କରିକି ଆମେ ବାଟରେ ଚାଲିଛୁ। ତ ଗୋଡ଼ ବହୁତ ପେନ୍ ହେଉଥିଲା, ତ ସେଥିପାଇଁ ଟିକେ ରେଷ୍ଟ ନେଇଥିଲୁ, ଗୋଟେ ଦୁଇ ଜାଗାରେ ରେଷ୍ଟ ନେଇଥିଲୁ। ତ ନେଇକି ଆରାମସେ ଚାଲିଛୁ ଧୀରେ ଧୀରେ।
ତାପରେ ବି ମୋ ବାହାଙ୍ଗି ଟିକେ ଖରାପ ପଡ଼ୁଥିଲା ନା, ସେଥିପାଇଁ କାନ୍ଧ ବି ଟିକେ ଅଧିକ ମୋର ପେନ୍ ହେଉଥିଲା। ତ ପୁରା ବାହାଙ୍ଗିଟା ଦେଖିପାରୁଥିବେ, ଖାଲି କଡ଼େଇକି ରହିଛି କେମିତି। ସେ ବାହାଙ୍ଗି ଟୋଟାଲି ଏପଟକୁ ବୁଲୁନି, ସେମିତି କଡ଼େଇକି ରହିଛି। ବାଟ ସାରା ସେମିତି ଗଲା ପାଖରୁ ସେମିତି କଡ଼େଇକି ରହିଛି, ସେମିତି କରି କରି ନେଇକି ଯାଇଛି। ସେ ଗୋଟେ ଧାର ବାଗରେ ରହିଯାଉଛି ବାହାଙ୍ଗିଟା, ତ ସେ ଧାର ବାଗରେ ଯେ ପେନ୍ ହେଉଛି କାନ୍ଧଟା, ସେମିତି କଢ଼େଇ କଢ଼େଇ ବାଟ ସାରା ପୁରା ବାବାଙ୍କ ପାଖରେ ପହଞ୍ଚିଗଲି ସେମିତି ହେଇକି। ତ ଭାଇମାନେ, ଦେଖିପାରୁଥିବେ, ପୁରା ସକାଳ ହେଇଗଲା। ରାତି ସାରା ପାଣି ଭାର ନେଇକି ଆସିଲୁ। ତ ବାଟ ସାରା ମୁଁ ଯେଉଁଠି ଛିଡ଼ା ହେଲି, ସେଠି ଭାବିଥିଲି ଆପଣଙ୍କୁ ଦେଖିବା ପାଇଁ, କିନ୍ତୁ ସେଠି ଏତେ ସାରା ଭିଡ଼, ଡିଜେ ସାଉଣ୍ଡ ଥିଲା, ତ ସେଥିପାଇଁ ମୁଁ ସେଠି ସୁଟ୍ କରିପାରିଲିନି। ତ ବର୍ତ୍ତମାନ ପୁରା ପଞ୍ଚେଲିଙ୍ଗେଶ୍ଵର ପୁରା ଆସି ପହଞ୍ଚି ଯାଇଛି। ତ ପୁରା ପଞ୍ଚେଲିଙ୍ଗେଶ୍ଵର ବାହାଙ୍ଗିରୁ ଘଟ ଗାଡ଼ି ଆଣିଛେ, ଦେଖିପାରୁଥିବେ। ତ ଘଟ ନେଇକି ପୁରା ଯିବା, ଦେଖିପାରୁଥିବେ, ପୁରା ଉପରକୁ। ତ ବର୍ତ୍ତମାନ ଆମେ ସିଡ଼ିରେ ଚାଲିବା ଷ୍ଟାର୍ଟ ହେଇଗଲା। ତ ଦେଖିପାରୁଥିବେ, ସିଡ଼ିଟା କେତେ ଲମ୍ବା ସାରା ହେଇଛି, ଦେଖିପାରୁଥିବେ। ତ ଲମ୍ବାର ସିଡ଼ି ଷ୍ଟାର୍ଟ ହେଲା। ତ ଚାଲନ୍ତୁ, କେତେ ବାଟ ସିଡ଼ିରେ ଚାଲି ଚାଲି ଯିବା ଆଉ।
ତ ସବୁଠୁ ବଡ଼ ପରୀକ୍ଷା ଏଇଠି ଆରମ୍ଭ ହେଲା। ତ 36 37 କିଲୋମିଟର ପାଖାପାଖି ଚାଲିକି ଆସିଲା ପରେ ଏଇଠି ଯେ ସିଢ଼ିରେ ଚଢ଼ି ଚଢ଼ି ଯିବ ବାବାଙ୍କ ପାଖକୁ, ଏଇଟା ହିଁ ସବୁଠୁ ବଡ଼ କଷ୍ଟକର ଜାଗା। ତ ସବୁଠୁ କଷ୍ଟଦାୟକ ଜାଗା ଏଇଟା। ତ ବହୁତ ସାରା ଲୋକ ଯାଇକି ଆସିଲେଣି, ତ ଆମ ପାଳି ବର୍ତ୍ତମାନ ପଡ଼ିଛି। ତ ଆମେ ବି ଚାଲୁଛୁ ଧୀରେ ଧୀରେ। ଦେଖିପାରୁଥିବେ, ସାଇଡ଼୍ରେ ଭାଇମାନେ କେମିତି ଚାଲିକି ଯାଉଛନ୍ତି, କେଉଁ କଣ୍ଡିସନ୍ ଅବସ୍ଥା ତାଙ୍କର ଅଛି ଦେଖିପାରୁଥିବେ। ତ ମୋ କଣ୍ଡିସନ୍ ସେମିତି କିଛି ଅଳ୍ପ ଅଛି, ସେଇଟା ଆଗକୁ ଦେଖିବେ କ'ଣ ହେଇଛି। ତ ବର୍ତ୍ତମାନ ଆମର ଏଇଠି ପୂଜା ଚାଲିଛି। ତ ଏଥିପାଇଁ ଆମେ ଉପବାସ ଥିଲୁ, ତ ସେଥିପାଇଁ ଆମେ ଏଇଠି ପୂଜା କରିଦେଲୁ। ତାପରେ ଏଇଠି ପୂଜା ସରିଲା ପରେ ତାପରେ ଆମେ ଯିବୁ ବାବାଙ୍କ ଦର୍ଶନ ପାଇଁ। ଆଗେ ପାଣି ଢାଳିବୁ ବାବାଙ୍କ ଯେଉଁଠୁ ଅଛନ୍ତି, ତା ଉପର ଜାଗାରେ ଗୋଟେ ପୂଜା ହେଉଛି, ସେଇଠି ଆଗେ ପାଣି ଢାଳିବୁ। ଢାଳି ସାରିଲା ପରେ ତାପରେ ବାବାଙ୍କ ଦର୍ଶନ ପାଇଁ ଆମେ ଯିବୁ।
ଆପଣଙ୍କ ପୁତ୍ର କିସ? କାଶ୍ୟପ ଗୋତ୍ର ନାମ କ'ଣ? କାଶ୍ୟପ ଗୋତ୍ର ଭବେନ୍ଦ୍ର। ଭବେନ୍ଦ୍ର ଦାସସ୍ୟ ତସ୍ୟ ସପରିବାରସ୍ୟ ସର୍ବସନ୍ତନାଶ ସ୍ୱାହଂ ତତ୍ପୁରୁଷାୟ ବିଦ୍ମହେ। ସରସ୍ୱତୀ ଦାସ୍ୟାମ ରମେଶ ନାମଧେୟସ୍ୟ ଅନୁସୂୟା ଦାସ୍ୟାମ ପ୍ରିୟା ନାମଧେୟସ୍ୟ ସପରିବାରସ୍ୟ।
ସାମ୍ନାରେ ଯେଉଁ ଦେଖିପାରୁଥିବେ ଯେଉଁ ମନ୍ଦିରଟା ଅଛି, ତ ସେଇଠି ଶିବଲିଙ୍ଗ ପାଞ୍ଚଟା ହେଇଛି ଛୋଟ ଛୋଟ, ଯାହାକି ଏଇ ଝରଣା ସାଇଡ଼୍ରେ ହିଁ ଅଛି। ତ ଝରଣାଟା ଉପରେ ହିଁ ଲାଗିଛି, ତ ସେଥିପାଇଁ ଆମେ ଉପରେ ପାଣିରେ ଢାଳୁଛୁ, ଯାହାକି ଶିବଲିଙ୍ଗ ଦେହରେ ଲାଗି ହିଁ ଯିବ। ତ ସେଥିପାଇଁ ଆମେ ଏଇଠି ପାଣିଟା ଢାଳିଦେଲୁ, ତାପରେ ଆମେ ତଳକୁ ଯିବୁ। ଦେଖିପାରୁଥିବେ, ସେଇ ଝରଣାଟା ଉପରେ ଅଛି, ସେଇଠି ହିଁ ପାଣିଟା ଆମେ ଢାଳିଥିଲୁ। ଶିବଲିଙ୍ଗଟା ଏଇ ସାମ୍ନାରେ ଆମର ଅଛି। ତ ଶିବଲିଙ୍ଗ ଦର୍ଶନ ପାଇଁ ଆମେ ଲାଇନ୍ରେ ଛିଡ଼ା ହେଇଛୁ। ତ ବର୍ତ୍ତମାନ ଯାଉଛୁ ଶିବଲିଙ୍ଗ ଦର୍ଶନ ପାଇଁ। ତ ଏଇଠି ଆମ ଶିବଲିଙ୍ଗ ଅଛି, ଏଇ ଯାହାକି ଏଇ ଝରଣା ସାଇଡ଼୍ରେ। ତ ସେଇଠି ହାତ ଲଗାଇବା ପାଇଁ ଆମକୁ ପଡ଼ୁଛି, ଯାହାକି ଭିଡ଼ିଓ ସୁଟ୍ କରିବା ପାଇଁ ମୁଁ ମନା କରୁଥିଲି, କିନ୍ତୁ ସେମିତି ଆମେ ଜବରଦସ୍ତ ସୁଟ୍ କରିକି ଫେରିକି ଆସିଲୁ। ତ ପଞ୍ଚଲିଙ୍ଗେଶ୍ୱର ଏମିତି କିଛି ଛୋଟ ଝରଣା ଅଛି, ତ ସେଇ ଝରଣାରେ ଆମେ ଗାଧେଇକି ଯାଇଥିଲୁ ପୂଜା କରିବା ପାଇଁ। ତାପରେ ପୁଣି ରିଟର୍ନ ଫେରିଲା ବେଳେ ବି ଆଉ ଥରେ ଆମେ ଗାଧେଇକି ଆସିଲୁ, ଯାଇକି ଆହୁରି ବହୁତ ସମୟ ଧରି ଗାଧେଇବା ପାଇଁ ଇଚ୍ଛା ହେଉଥିଲା, ତ ଆମେ ଅଳ୍ପ ସମୟ ଗାଧେଇକି ପଳେଇ ଆସିଲୁ।
ଭାଇ, ନଡ଼ିଆ ଆଇବ, ନଡ଼ିଆ ଦେଖିବୁ।
ତ 36 କି 38 କିଲୋମିଟର ବାଟ ଆସିଗଲା ପରେ ତାର ଗୋଡ଼ର କଣ୍ଡିସନ୍ କ'ଣ ହେଇଛି ଦେଖନ୍ତୁ। ତ ପାଦ ଭିତରେ ବି କଣା ହେଇଛି, ତ ଉପର ପଟେ ବି କେତେ ବଡ଼ ଫୋଟକାଟା ହେଇଛି ଦେଖନ୍ତୁ, ପୁରା ବଡ଼ଟେ ଫୋଟକା ହେଇଯାଇଛି।
ତ ଭାଇମାନେ, ତ ଏବେ ଆସି ଘରେ ଆସି ରେଷ୍ଟ ନେଉଛି। ତ ଏତେ ଦୂର ଚାଲିକି ଯାଇ ସେଠି ସିଡ଼ିରେ ଚାଲିକି ଯିବାଟା ଭାରି କଷ୍ଟ ଥିଲା, କିନ୍ତୁ ଯାଇକି ଆସିକି ଯେମିତି ହେଲେ ବାବାଙ୍କର ଯାଇକି ଆସିଲୁ। ତ ଆସିକି ତ ଏବେ ରେଷ୍ଟ ନେଉଛି। ତ ଭଲସେ ଭିଡ଼ିଓ ଆଉ ଗୋଟେ ପଞ୍ଚଲିଙ୍ଗେଶ୍ୱର ପୁରା ଭିଡ଼ିଓ ଗୋଟେ ଦେଖିବେ। ତ ସେଇଟା ପଞ୍ଚଲିଙ୍ଗେଶ୍ୱର ପୁରା ଭିଡ଼ିଓ ମୁଁ କେବେ ଗୋଟେ ଅପଲୋଡ଼ କରିବି, ତ ସେଇଟା ପରେ ଦେଖିପାରିବେ ଯାଇକି ପଞ୍ଚଲିଙ୍ଗେଶ୍ୱର ଖାଲି ଭିଡ଼ିଓଟା। ତ ଏବେ ଆସିକି ତ ଘର ପାଖରେ ରେଷ୍ଟ ନେଉଛି। ତ ଭିଡ଼ିଓ ବି ଏତେ ବନେଇ ହିଁ ହେଉନଥିଲା, କାହିଁକିନା ଏତେ ଦୂରକୁ ଚାଲିକି ଯାଇକି ପେସେନ୍ସ ହିଁ ହେଉନଥିଲା ଭିଡ଼ିଓ ବନେଇବା ପାଇଁ। ତ କେମିତି ଭିଡ଼ିଓ ବନେଇବି? ତ ଯାହା ବି ହେଲେ ଅଳ୍ପ ସ୍ୱଳ୍ପ ଯେମିତି ହେଲେ ଗୋଟେ ଭିଡ଼ିଓ ବନେଇ ଦେଇଛି, ତ ସେଇଟା ଆପଣ ଦେଖନ୍ତୁ। ମୁଁ ବି ବହୁତ ଦିନ ହେଲା ଭିଡ଼ିଓ ବନେଇ ପାରୁନଥିଲି, ଟିକେ ବ୍ୟସ୍ତତା ଭିତରେ ରହିଥିଲି ବୋଲି ଭିଡ଼ିଓ ବନେଇ ପାରୁନଥିଲି। ତ ୟାପରେ ମୁଁ ଟ୍ରାଏ କରିବି ଭିଡ଼ିଓ ବନେଇବା ପାଇଁ। ତ ସଣ୍ଡେରେ ଗୋଟେ ଲେଖା ଭିଡ଼ିଓ ମୁଁ ଅପଲୋଡ଼ କରିବା ପାଇଁ ଟ୍ରାଏ କରୁଛି। ତ ତାଠୁ ଯଦି ମୁଁ ଟାଇମ୍ ପାଇବି ତ ସଣ୍ଡେର ଦୁଇଟା ଭିଡ଼ିଓ ଅପଲୋଡ଼ କରିପାରେ। ତା ପୂର୍ବରୁ ସଣ୍ଡେ କିମ୍ବା ତା ଆଗରୁ ବି ୱିକ୍ଲି ମୁଁ ଦୁଇଟା ଲେଖା ଭିଡ଼ିଓ ଅପଲୋଡ଼ କରିବା ପାଇଁ ଟ୍ରାଏ କରିବି। ତ ଏ ଭିଡ଼ିଓଟା ଭଲ ଲାଗିଲେ like and subscribe and share କରନ୍ତୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।